ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଇମ୍ ଆସି 3ଟା ବାଜିଲାଣି, ଖିଆପିଆ ମୋର ସରିଗଲାଣି। ବର୍ତ୍ତମାନ ଭାଇ ଜଣେ ଶୁଖୁଆ ରଖିଲେ। ରଖି ସାରିଲା ପରେ ଟିକେ କଥାବାର୍ତ୍ତା ହେଉଥିଲୁ।
କଥାବାର୍ତ୍ତା ହଉଥିଲୁ।
ଏବେ ବାହାରି ବେପାରକୁ। ତ ଚାଲନ୍ତୁ ବେପାରକୁ ଯିବା, ଯେହେତୁ ଦିନ 3ଟା ହେଲାଣି, ଆଉ ବସି ହେବନି।
ଆପଣ ମଧ୍ୟ ବସନ୍ତୁ।
ମୁଁ ଯିବି ଏବେ ବେପାରକୁ, ବାହାରି ପଡ଼ୁଛି। ତ ସାଙ୍ଗମାନେ, ବେପାରକୁ ବାହାରିବା, ବହୁତ ଲେଟ୍ ହେଲାଣି, ବର୍ତ୍ତମାନ ଯାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଅଳ୍ପ ଦୂର ଅଛି, ଗାଁ ପାଖାପାଖି ପହଞ୍ଚିଗଲାଣି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ଗାଁ ଭିତରେ ପହଞ୍ଚିଗଲି। ଦେଖିବା କେମିତି କ'ଣ ବେପାର ହେଉଛି ଗାଁରେ। ଗାଁ ତ କେହି ଲୋକ ନାହାନ୍ତି, ବଡ଼ ଲୋକ, ଫାଙ୍କା ଫାଙ୍କା ଲାଗୁଛି। ତଥାପି ଚେଷ୍ଟା କରିବା ବେପାର କେମିତି ହେଉଛି କ'ଣ ଦେଖିବା। କୁଆଡ଼େ ଯାଇଥିଲ କାମକୁ?
କିଏ?
ତମେ ଘରେ?
ଘରେ ତ। ପଥର ମୁଣ୍ଡି ନା।
ପଥର ମୁଣ୍ଡି, ଲୁଣି, ପଥର ମୁଣ୍ଡି, ଚାନ୍ଦି, କଣ୍ଟିଆ, ଚାନ୍ଦି, ସବୁ ପ୍ରକାର ଶୁଖୁଆ ଅଛି, ବୁଝିଲ?
ଧରା ପଡ଼ିଛି ତ?
ହଁ, ଚୋର ଧରା ପଡ଼ିବ ଏଥିରେ। ବୁଝିଲ? ଆଉ କ'ଣ ନେବ ଦେଖ।
120।
120 ଟଙ୍କା।
ଟିକେ 120 ଟଙ୍କା।
ସବୁ 120 ଟଙ୍କା। 250 ନେବ ଯଦି 40 ଟଙ୍କା ପଡ଼ିବ। ସେ ବି 250।
ଆଉ କ'ଣ ଅଛି ଦେଖିବା।
କଣ୍ଟିଆ।
କଣ୍ଟିଆ କ'ଣ?
କଣ୍ଟିଆଟା।
କଣ୍ଟିଆଟା ସେ 20 ଟଙ୍କା।
120, 250 ହେଲା 50।
120, 250, 50 କୋଉଠି?
ଚାନ୍ଦି ଏଠି।
50।
50, 50, 40 ଟଙ୍କା ଦବ, ସରିଲାଣି ତ।
ଆଉ କ'ଣ ଲୁଣ ଫୁଣା କ'ଣ ଆଣିଛି?
ଲୁଣ ଖାରପଣିଆ।
ଆଉ କିଛି ନାହିଁ?
ନା, ଲୁଣ ଖାରପଣିଆ ଏ ଭିତରେ ଅଛି।
ଗୋଟାକୁ 10 ଟଙ୍କା ଲେଖା ଆଉ ନା?
ସେଇଭଳିଆ 10 ଟଙ୍କା, 10 ଟଙ୍କା କମ୍ ପଡ଼ିଲା। ଜରି ବାହାର କରିଥିବ। କି ଏଇଟା ଦେଖେଇଦେଲ ଟିକେ ଜରିଟା ଖାଲି।
କେତେ ଟଙ୍କା?
50 ଟଙ୍କା।
କୋଉଦିନ?
କଣ୍ଟିଆ ସେ ସବୁ ନେଇଗଲେ।
ମାରି ସେଇ କଥା କହୁଥିଲି ମୁଁ କହିଲି।
ମାଉସୀ, କଣ୍ଟିଆ ସବୁ ନେଇଗଲେ।
ଆଉ କିଛି ନାହିଁ।
ପଥର ମୁଣ୍ଡି ଅଛି, ଚାନ୍ଦି ହବ, ସବୁ ତକ ନେଇଗଲେ କଣ୍ଟିଆ। ତମେ ନେଲନି, କିଛି କଲନି, ସେ ଆସିଲେ ସବୁ। ପଥର ମୁଣ୍ଡି ଦେବି? ଲୁଣିଆ ନାହିଁ, କମ୍ ଲୁଣିଆ ହବ, ବୁଝିଲ? ହେଇଗଲାଣି ମାଉସୀ, ଦେଖ ହେଇଗଲାଣି।
10 ଟଙ୍କାର ମୋର।
ଜରି ନେବ ନା ହାତରେ ନେଇଯିବ?
ଯା ସେଇଆ।
ଲୁଣା ଲୁଣିଆଟା ନଉନ, ଭଲ ହବ। ପଥର ମୁଣ୍ଡି ଭଜା ଭଜି କରି ଖାଇବ। ତ ସାଙ୍ଗମାନେ ଦେଖିପାରୁଥିବେ, ଦୁଇ ଜଣ ମାଉସୀ ଶୁଖୁଆ ନେଇକି ଗଲେ, ଆଉ ଜଣେ ମଉସା ଯାଉଛନ୍ତି ଶୁଖୁଆ। ଜଣେ ମଉସା ଶୁଖୁଆ ନେଇକି ଯାଇଛନ୍ତି, ପଇସା ନେଇକି ଆସିବେ। ତାଙ୍କ ଘର ସେ ଯେଉଁ ଗାଈ ବୁଲୁଛି ସେ ପାଖାପାଖି ତାଙ୍କ ଘର। ଆସନ୍ତୁ, ମୁଁ ଅପେକ୍ଷା କରୁଛି। ଦିନ ଆସି 4ଟା ବାଜିଲାଣି, ଲୋକ ବି କେହି ନାହାନ୍ତି। ଗୋଟା ଗୋଟା କାଁ ଭାଁ ଲୋକ ଅଛି ଗାଁ ଭିତରେ।
5ଟା ବେଳକୁ ସମସ୍ତେ ଆସିବେ। ଦେଖନ୍ତୁ, ଗାଁ ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଦିନ ଥାଉ ଥାଉ ଲାଇଟ୍ ଏଠି ଜଳିଲାଣି। ଦିନ 4ଟା ଏବେ ହେଇଛି, ଲାଇଟ୍ ଲାଗିଗଲାଣି ଦେଖନ୍ତୁ। ତ ମଉସା ଶୁଖୁଆ ପଇସା ଧରିକି ଯାଉଛନ୍ତି ଚାଲି ଚାଲି। 50 ଟଙ୍କା ପା, 40 ଟଙ୍କା ଦଉଥିଲି ତମକୁ, ଗୋଟେ ଦେଲି ଆଉ ଗୋଟେ କଣ୍ଟିଆ ପୁଣି 50 କରିକିରି, ବୁଝିଲ?
ଯାହା କରୁଛ କର ଆଉ କ'ଣ କରିବ?
ହୁଁ।
ଯାହା କରୁଛ କର ଆଉ।
ଆଉ କ'ଣ ଚାଲିଛି ଏଇନା କାମ?
କାମ କ'ଣ ଚାଲିଛି? କାମ ଶାଗ ବୁଣାବୁଣି ଚାଲିଛି।
ନା ଚାକିରି କରୁଛ ନା କ'ଣ ତମେ ପରା?
ହଁ, ଅଫିସ୍ ଯାଉଛି।
କୋଉଠିକି?
ଭୁବନେଶ୍ୱର।
କୋଉଥିରେ କରୁଛ ଚାକିରି?
ଜନସ୍ୱାସ୍ଥ୍ୟ ରକ୍ଷାଗାର।
ସେଇଟା କୋଉଠି?
ସେଇଟା ଭୁବନେଶ୍ୱର 8 ନମ୍ବର ଏରିଆ।
8 ନମ୍ବରରେ।
ହଁ।
କେତେ ବର୍ଷ ହେଇଗଲାଣି ଚାକିରି ତମର?
ଚାକିରି ହେଇଗଲାଣି
ହୁଁ।
32 ବର୍ଷ।
32 ବର୍ଷ ନାଇଁ? 50 ଟଙ୍କା ଦେଖ, ଚଳିବଟି?
ଚିରି ଯାଇଛି ତ।
ଚିରିନି, ସେ ରକ୍ତ ଦାଗ ଲାଗିଯାଇଛି ସେଟା।
ନା, ସେ କ'ଣ କର, ଗରିବ ଲୋକ।
ହେଁ, ଏ ଚଳିଯିବ, ରକ୍ତ ଦାଗ ଲାଗିଯାଇଛି।
କୁଆଡ଼େ ମାରିଦେବ ନେଇକି ତମେ ଚାକିରି କରୁଛ।
ହଉ, ଚାକିରିଆ ଲୋକ ଚଳେଇ ପାରିବେନି, ଆମେ ପୁଣି ଚଳେଇବୁ କେମିତି?
ଚାକିରି ଲୋକ ଚଳିବ ଯେ, ଯାହା ଗରିବ ଶ୍ରେଣୀ ଲୋକ।
ତ ସାଙ୍ଗମାନେ, ମୋ ବେପାର ସରିଲା, ଯିବା ଆଗକୁ, ଦେଖିବା ବେପାର ହେଉଛି ନା ନାହିଁ। ସାଙ୍ଗମାନେ ଦେଖିପାରୁଥିବେ, ଗାଁ ଲାଷ୍ଟ ହେଇଗଲାଣି ବର୍ତ୍ତମାନ। ଏ ଗାଁ ବେପାର ମୋର ଶେଷ ହେଲା, ମୁଁ ଯାଉଛି ଆଉ ଗୋଟେ ଗାଁକୁ।
ତୋ ବୋଉକୁ କହ ଚାନ୍ଦି ଫାନ୍ଦି ରଖିବ ନା ରୁପିଏ ନିଅ।
କଣ 20 ଟଙ୍କା ନାଇଁ? ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ 2 ଜଣ କଷ୍ଟମର ଆସି ଶୁଖୁଆ ନେଇଗଲେ। ଦେଖିବା କେତେ ଜଣ ଆସୁଛନ୍ତି। ତ ସାଙ୍ଗମାନେ, ଆଗକୁ ଯିବା, ଦେଖିବା କେମିତି କ'ଣ ବେପାର ହେଉଛି। ଦେଖନ୍ତୁ, ଗାଁ ମଝାମଝି ଆସିକି ପହଞ୍ଚିଗଲାଣି। ଆଉ
ଆଉ କ'ଣ?
ଥଣ୍ଡା ଲାଗୁଛି?
ଥଣ୍ଡା ପୁରା ଥଣ୍ଡା, କୁଲା ଛକ
ମାର୍ବଲ ପଡ଼ିଛି ତ, ଗ୍ରାନାଇଟ୍, ଥଣ୍ଡା ଲାଗୁଥିବ। ତ ସାଙ୍ଗମାନେ, ଆଉ ଟିକେ ଆଗକୁ ଯିବା, ଦେଖିବା ଆଉ କିଏ କିଏ ଅଛନ୍ତି, କେତେ ଜଣ କଷ୍ଟମର ଅଛନ୍ତି। ତ ଦେଖିବା, ସେମାନଙ୍କୁ ଡାକିବା, ସେମାନେ ଆସନ୍ତି ନାହିଁ ଦେଖିବା। ତ ସାଙ୍ଗମାନେ, ଦିନ ଆସି 4ଟା ବାଜିଲାଣି, ମୁଁ ଏବେ ଘରକୁ ବାହାରିଲି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଶେଷରେ ଗୋଟେ ସବସ୍କ୍ରାଇବ୍ କରିବେ। ଏତିକି ଭିଡ଼ିଓଟା ମୁଁ ଏଣ୍ଡ କରୁଛି।